ଓଡ଼ିଶାରେ ପୁଣି ଖୋଲିଲା ଭୋକର ଭୂଗୋଳ ବହି। କଳଙ୍କ ଲଗାଇଲା ଲେଉଟା ଭୋକ। ଘେରିଲେଣି ବିରୋଧୀ, ଅଡ଼ୁଆରେ ସରକାର। ମିଳିଲାନି କେନ୍ଦ୍ର ଚାଉଳ, ଟାକୁଆ ଗିଳିଲା ୨ ଜୀବନ। ଇ-କେୱାଇସି ପାଇଁ ୩ ମାସ ହେବ ଚାଉଳ ବନ୍ଦ। ମୁଖ୍ୟମନ୍ତ୍ରୀ ମୋହନଙ୍କୁ ବିଜେଡିର ସିଧା ଟାର୍ଗେଟ୍। ଲେଉଟିଲା ଭୋକ, ଫେରିଲା କଳଙ୍କ। ନବୀନଙ୍କ 24 ବର୍ଷର ଶାସନ ପରେ ଓଡ଼ିଶାର ଭୋକ ଭୂଗୋଳର ଭାଗ୍ୟ ବଦଳି ସାରିଥିଲା। ହେଲେ ନବୀନ ଶାସନ ଗାଦିରୁ ଯିବାର ମାତ୍ର 4 ମାସ କେଇଟା ଦିନ ପରେ ରାଜ୍ୟରେ ପୁଣି ଖୋଲିଛି ଭୋକର ସେଇ କଳଙ୍କିତ ଭୂଗୋଳ ବହି। ଆଉ ସୁନାର ଓଡ଼ିଶା ସ୍ୱପ୍ନ ଦେଖାଇଥିବା ନବନିର୍ବାଚିତ ବିଜେପି ସରକାର ଅଡ଼ୁଆ ଜାଲରେ ଫସି ଯାଇଛନ୍ତି। କାରଣ ଖାଦ୍ୟ ଅଭାବରୁ ଓଡ଼ିଶାରେ ଘଟିଛି ଜୀବନହାନି। କନ୍ଧମାଳରେ ଆମ୍ବ ଟାକୁଆ ଯାଉ ଖାଇ ଚାଲିଯାଇଛି ୨ଟା ଜୀବନ, ଆଉ 6 ଜଣ ଏବେ ବି ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ପ୍ରାୟ 2 ଦଶନ୍ଧି ପରେ ଘଟିଥିବା ଏ ଘଟଣାଟା ସାରା ରାଜ୍ୟକୁ ପୁଣି ଲଜ୍ଜିତ କରିଛି। ମିଡିଆ ଠାରୁ ଆରମ୍ଭ କରି ରାଜନୀତି ପଡ଼ିଆରେ କନ୍ଧମାଳରେ ଲୋକଙ୍କୁ କାହିଁକି ଆମ୍ବ ଟାକୁଆ ଯାଉ ଖାଇବାକୁ ପଡ଼ିଲା, ସେ ନେଇ ତର୍ଜମା ଆରମ୍ଭ ହୋଇଛି। ପ୍ରାଥମିକ ତଥା ଅସଲ କାରଣ ବୋଲି କୁହାଯାଉଛି ରାଜ୍ୟ ସରକାରଙ୍କ ସେଇ ଗୋଟିଏ ନିଷ୍ପତ୍ତି। ସେଇଟା ହେଲା, ବିଜେପି ରାଜ୍ୟରେ କ୍ଷମତାକୁ ଆସିବା ପରେ ଭୂତ ରାସନ କାର୍ଡଧାରୀଙ୍କୁ ଖୋଜି କାଢ଼ିବାକୁ ଇ-କେୱାଇସି ପ୍ରକ୍ରିୟା ଚଳାଇଛନ୍ତି। ଏଥିପାଇଁ କୁଆଡ଼େ ମୋହନ ସରକାର କେନ୍ଦ୍ରରୁ ଆସୁଥିବା ଚାଉଳ ରାସନ କାର୍ଡଧାରୀଙ୍କୁ ୩ ମାସ ହେବ ବାଣ୍ଟି ନାହାନ୍ତି। ଆଉ ଚାଉଳ ନ ପାଇ ଭୋକରେ ଆଉଟୁ ପାଉଟୁ ଏହି ଗରିବ ଲୋକେ ଆମ୍ବ ଟାକୁଆ ଯାଉ ଖାଇ ଅକାଳରେ ପ୍ରାଣ ହରାଇଛନ୍ତି। ଏପରି ସଙ୍ଗୀନ ଅଭିଯୋଗକୁ କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏଡ଼ାଇ ଦେଇଛନ୍ତି। ଏଥିସହ ମନ୍ତ୍ରୀ ଉପହାସ କରିବା ଭଳି ବୟାନ ଦେଇ କହିଛନ୍ତି, କନ୍ଧମାଳ ଅଞ୍ଚଳବାସୀ ଖରାଦିନେ ଆମ୍ବ ଟାକୁଆ ରଖନ୍ତି ଆଉ ଶୀତ ଦିନେ ଖାଆନ୍ତି, ଏହା କିଛି ନୂଆ କଥା ନୁହଁ।
ନାଇଁ, ଦେଖନ୍ତୁ, ମୋ ପାଖରେ ଯାହା ଇନଫର୍ମେସନ ଯେ ଆମ୍ବ ଟାକୁଆ ବୋଧେ ଖାଇବାଟା ଗୋଟେ ପ୍ରାକ୍ଟିସ ତାଙ୍କର ରହିଥାଇପାରେ ନା। ବହୁତ ସମୟରେ ଆପଣମାନେ ଗଣମାଧ୍ୟମରେ ବି ଆସେ, କନ୍ଧମାଳ ଏଗୁଡ଼ାରେ ଖରା ସିଜନରେ ରଖିଥାନ୍ତି ଏବଂ ବର୍ଷା ସିଜନରେ ଖାଆନ୍ତି। କିନ୍ତୁ ସେଇଟା କୁ ନେଇକିରି ଇସ୍ୟୁ ହେଇକି କି ନୁହେଁ, ଇନଭେଷ୍ଟିଗେସନ ପରେ ହିଁ ଜଣା।
ଶୁଣିଲେ ତ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କହିଲେ? ମାତ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏ ବୟାନକୁ ନେଇ ବିରୋଧୀ ବିଜେଡି ସିଧା ପଲିଟିକ୍ସ ମଇଦାନକୁ ଡିଆଁ ମାରିଛି। ରାଜ୍ୟକୁ ଏପରି ଲଜ୍ଜା ଆଣିଥିବା ବିଜେପିର ମୋହନ ସରକାର ଗରିବଙ୍କ ଜୀବନ ସହ ଖେଳୁଛନ୍ତି। ପରେ ଏପରି ସମ୍ବେଦନଶୀଳ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରୀ ଉପହାସଜନକ ମନ୍ତବ୍ୟ ଦେଇଛନ୍ତି, ଯାହା ବିଲକୁଲ ଠିକ୍ ନୁହେଁ। ରାସନ କାର୍ଡଧାରୀଙ୍କ ଇ-କେୱାଇସି ସରକାର କରିବା ସହ ତୁରନ୍ତ ହିତାଧିକାରୀଙ୍କୁ ଆବଶ୍ୟକ ପରିମାଣର ଖାଦ୍ୟ ଯୋଗାନ୍ତୁ ବୋଲି ବିଜେଡି ଦାବି କରିଛି। ସେପଟେ ରାଜନୀତି ସମୀକ୍ଷକ ମଧ୍ୟ ଏ ପ୍ରସଙ୍ଗରେ କଟୁ ସମାଲୋଚନା କରିଛନ୍ତି।
ଘଟଣାଟି ଘଟିଲା ପରେ ରାଜ୍ୟ ସରକାରଙ୍କର ଯେତିକି ସମ୍ବେଦନଶୀଳତା ରହିବା କଥା, ସମ୍ବେଦନଶୀଳତା ତ ରହିଲା ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ଏଭଳି ଏକ ଘଟଣାକୁ ଚପେଇ ଦେବା ପାଇଁ ରାଜ୍ୟଠାରୁ ଜିଲ୍ଲା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଉଦ୍ୟମ କରାଯାଇଛି, ତାକୁ ବିଜୁ ଜନତା ଦଳ ତରଫରୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, ଉପମୁଖ୍ୟମନ୍ତ୍ରୀ ଘଟଣାକୁ ହାଲୁକା ଭାବେ ଆମ୍ବ ଟାକୁଆ ସେ ଅଞ୍ଚଳର ଜନସାଧାରଣଙ୍କର ନିୟମିତ ଖାଦ୍ୟ ବୋଲି ଦେଇଥିବା ବିବୃତ୍ତି ଦୁର୍ଭାଗ୍ୟଜନକ।
ଲୋକଙ୍କ ପାଖରେ ଯେଉଁଦିନ ଆପଣ ସୁନାର କେଉଁଝର କଥା କହୁଛନ୍ତି, ସେଦିନ କେଉଁଝରରେ ଲୋକ ଆମ୍ବ ଟାକୁଆ ଖାଇକିରି ମରୁଛନ୍ତି। ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ କିଛି କହିଲେଣି ଏପର୍ଯ୍ୟନ୍ତ?
ଯେ ଲୋକଙ୍କୁ 3 ମାସର ରାସନ କାହିଁକି ମିଳିନଥିଲା ଏବଂ ଲୋକ ବିଷାକ୍ତ ଆମ୍ବ ଟାକୁଆ ଖାଇକିରି କାହିଁକି ପ୍ରାଣ ହରେଇଲେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଟିକେ ସ୍ପଷ୍ଟୀକରଣ ଦିଅନ୍ତୁ, ତାପରେ ସୁନାର କେଉଁଝର, ସୁନାର ଓଡ଼ିଶା କଥା ଚିନ୍ତା କରିବେ।
ଦୁଇଟା ଜୀବନ ଯିବା ପରେ ଆମ୍ବ ଟାକୁଆ ପ୍ରସଙ୍ଗରେ ବିରୋଧୀ ବିଜେଡିକୁ ଫ୍ରଣ୍ଟଫୁଟ୍ରେ ଖେଳିବାର ବଡ଼ ଅବସର ମିଳିଯାଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି କିଛି କଚ୍ଚା ଖେଳାଳି ନୁହନ୍ତି। ସବୁବେଳେ ଲୋକଙ୍କ ସରକାର ଭଳି ଉଦାହରଣ ସୃଷ୍ଟି କରିଆସୁଥିବା ମୋହନ ନିଶ୍ଚିତ ଏ ପ୍ରସଙ୍ଗର ତଦନ୍ତ କରାଇବେ, ତ୍ରୁଟି ବିଚ୍ୟୁତ ଖୋଜି ସଜାଡ଼ିବେ। କିନ୍ତୁ ପ୍ରଶ୍ନ ଏଠି ଉଠୁଛି, ସରକାର ଯଦି ବଦଳିଲା ତେବେ ଗରିବଙ୍କ ପେଟକୁ ଯାଉଥିବା ଖାଦ୍ୟ ଗଣ୍ଡାକ ବନ୍ଦ କରିବା କେତେ ଦୂର ଠିକ୍? କ'ଣ ଚାଉଳ ଯୋଗାଣ ସହିତ ଇ-କେୱାଇସି କରିବା ସମ୍ଭବ ନୁହେଁ? ଏହାର ଉତ୍ତର ସରକାରଙ୍କୁ ଖୋଜି ଦେବାକୁ ତ ନିଶ୍ଚୟ ପଡ଼ିବ। ଭୁବନେଶ୍ୱରରୁ କୁମାର ସାନୁଙ୍କ ସହ ବବିତା ପାଣିଗ୍ରାହୀ, ଦିନାଙ୍କ ଟିଭି।